ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ଚାରୋଟି ପର୍ଯ୍ୟାୟର ଶେଷ ହୋଇଛି। ଆମେ ଯଦି ଦେଖିବା ଯେଉଁ ଯେଉଁ ଚାରୋଟି ପର୍ଯ୍ୟାୟରେ ଶେଷ ହୋଇଛି, ଆମ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଚାରୋଟି ପର୍ଯ୍ୟାୟରେ ଶେଷ ହୋଇଛି, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଭୋଟ ବକ୍ସ ରହିଛି। ଆମେ ରହିଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକରେ। ଏଠାରେ ଯେଉଁ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ଯେଉଁ ଯେଉଁ ନିର୍ବାଚନ ହେଇଥିଲା, ତାର ଭୋଟ ବକ୍ସ ଆସି ବର୍ତ୍ତମାନ ରହିଛି, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ରହିଛି। ଆମେ ଦେଖୁଛେ ଏ ହେଉଛି ଚିତ୍ର। ଯେହେତୁ ଷ୍ଟ୍ରଙ୍ଗ ରୁମ୍ରେ ଯାହା ରହିଛି, ସେଠାରେ ସିସିଟିଭି ଲଗାଯାଇଛି ଏବଂ ତାକୁ ଜଉମୁଦା କରି ପ୍ରଶାସନ ପକ୍ଷରୁ ତାକୁ ସୁରକ୍ଷା ପାଇଁ ଦୁଇ ଜଣ ଏଠାରେ ରହିଛନ୍ତି, ବନ୍ଧୁକଧାରୀ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚଳିତ ଥର ପ୍ରଥମ ଥର ପାଇଁ ନିର୍ବାଚନ ପରେ ଯେଉଁ ପଞ୍ଚାୟତରେ ନ ଗଣତି ହୋଇ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ତେଣୁକରି ମୁଁ ଦେଖିବା ପାଇଁ ଚାହେଁ ରଙ୍ଗେଇଲୁଣ୍ଡା ବ୍ଲକର ଇଏ ହେଉଛି ଚିତ୍ର। ବିଭିନ୍ନ ପଞ୍ଚାୟତର ଯେଉଁ ରହିଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ପ୍ରାର୍ଥୀ ହୁଅନ୍ତୁ ବା ସେମାନଙ୍କ ସମର୍ଥକ ହୁଅନ୍ତୁ ବା ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ପାଳି କରି ଆସି ଜଗୁଛନ୍ତି ସେ ଭୋଟ ବକ୍ସକୁ। ଆମେ ସିଧାସଳଖ କଥା ହେବା। ଇଏ ହେଉଛି ଚିତ୍ର, ମୁଁ ଦେଖିବା ପାଇଁ ଚାହେଁ ଯେଉଁମାନେ ବର୍ତ୍ତମାନ ରହିଛନ୍ତି। ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ ସମ୍ମୁଖର ଦୃଶ୍ୟ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ କଥା ହେବା, ବହୁ ଜଣ ରହିଛନ୍ତି, ପ୍ରାର୍ଥୀ ମଧ୍ୟ ରହିଛନ୍ତି। ଆପଣ ଏଠାରେ ଅପେକ୍ଷା କରିଛନ୍ତି, କ'ଣ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ ନିର୍ବାଚନରେ? କ'ଣ କହିବେ?
ଆଜ୍ଞା, ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛୁ କୋଳଥିଆ ଗ୍ରାମ ପଞ୍ଚାୟତରୁ। ଦେଖନ୍ତୁ ଆଜ୍ଞା, ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଇଥିପାଇଁ ଫୋକସ୍ ରହୁଛି, ଏତେ ଗୋଟେ ନେତା ଶୂନ୍ୟ ହୋଇଯାଇଛନ୍ତି। ନେତା ଶୂନ୍ୟ ଫଳରେ ଏଇଠି ଗୋଟେ ସରକାରୀ ବାବୁ ଯେଉଁ ଆମର ରାଜନୈତିକ ସଚିବ ମୁଖ୍ୟମନ୍ତ୍ରୀଙ୍କର, ସେ ଦାୟିତ୍ୱ ନେଉଛନ୍ତି, ଯାହାଫଳରେ ପ୍ରଶାସନିକ ଅଧିକାରୀମାନେ ଏଠି ଚାପରେ କାମ କରୁଛନ୍ତି। ସେ ଭୟ ଆମମାନଙ୍କୁ ଘାରିଛି। ଆଉ ଯେଉଁ ସରକାରୀ ଦଳର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଗାଁ ଗାଁରେ ଗୋଟେ ଗୁଜବ ପ୍ରଚାର କରିଚାଲିଛନ୍ତି ଯେ ଆପଣମାନେ ସେ ଏଇଠି ଜିତିଲେ ମଧ୍ୟ ଆମେ ବ୍ଲକରେ ଭୋଟ ବାକ୍ସ ଚେଞ୍ଜ କରିକି ହରେଇ ଦେବୁ। ତ ଏଇଟା ଲୋକମାନଙ୍କୁ, ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି, ବିଶ୍ୱାସ ଆଶୀର୍ବାଦ କରିଛନ୍ତି, ସେମାନଙ୍କ ମଧ୍ୟରେ ମନରେ ଭୟ ଘାରିଛି। ସେଥିପାଇଁ ଆମକୁ ମଧ୍ୟ ସେ ଭୟ ଘାରିଛି। ସେଥିପାଇଁ ଆମେ ଏଠି ରାତି ଅନିଦ୍ରା ରହି ପ୍ରହରା ଦେଉଛୁ, ଡିଭାଇଡ଼ କରିକି ଦିନ ୱାଇଜ୍, ଆଉ ରାତିରେ ମଧ୍ୟ ଏଠି ପ୍ରହରା ଦେଇକି ଜଗିଛୁ। ଆମ ନିଜ ବକ୍ସ ନିଜେ ସୁରକ୍ଷିତ ରଖିବା ପାଇଁ ଆମେ ଦାୟିତ୍ୱ ନେଇଛୁ। ଆଉ
ନିର୍ବାଚନରେ ଲଢୁଥିଲେ, ମୁଁ ଦେଖିବା ପାଇଁ ଚାହେଁ ଯେ ବିସ୍କେଟ୍ ଖାଇକି ମଧ୍ୟ ଏଠାରେ ସମସ୍ତ ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି ସେମାନଙ୍କ ଭୋଟ ବକ୍ସକୁ ସୁରକ୍ଷା ପାଇଁ। ସେମାନେ ନିଜେ ଅପେକ୍ଷା କରି ରହୁଛନ୍ତି। ଆପଣ କାହିଁକି ଏଠି ଅପେକ୍ଷା କରୁଛନ୍ତି? କେତେ ଦିନ ହେଲା ଆସିଲେଣି? ଯେହେତୁ ଆପଣମାନଙ୍କ ନିର୍ବାଚନ ସରିଲାଣି, ବର୍ତ୍ତମାନ ଆଉ ଗୋଟିଏ ପର୍ଯ୍ୟାୟ ଅଛି, ଗଣତି ହେବ, 26ରୁ ଗଣତି ହେବ, ଏ ମଧ୍ୟରେ ଆପଣମାନେ ଜଗିଛନ୍ତି, ରାତି ଅନିଦ୍ରା ରହୁଛନ୍ତି ନା କେମିତି କ'ଣ ରହୁଛନ୍ତି?
ଦେଖନ୍ତୁ ସାର୍, ଯେତେବେଳେ ଆମର ଭୋଟ ସରିଲା, ଆମର ପ୍ରତି ବର୍ଷ କ'ଣ ହେଉଥିଲା, ପଞ୍ଚାୟତରେ କାଉଣ୍ଟିଂ ହେଉଥିଲା, ଯାହା ବାବଦରେ କି ଆମକୁ ଏସବୁ ସମସ୍ୟାର ସମାଧାନ କରିବାକୁ ପଡ଼ୁନଥିଲା, ସମ୍ମୁଖୀନ କରିବାକୁ ପଡ଼ୁନଥିଲା। ଯେହେତୁ ଏ ବର୍ଷ ନୂଆ ଟାଇପ୍ର ପ୍ରଶାସନ ଗୋଟେ ଯୋଜନା କରିଛି, ଆମକୁ ଗୋଟେ ଭୟଭୀତ ଗୋଟେ ମନକୁ ଆସିଛି ଯେ ଆମର ଭୋଟ ବକ୍ସ ଚେଞ୍ଜ ହେଉ ବା ଯାହା ବି କିଛି କିଛି ଘଟିପାରେ। ଯାହା କହିଲେ ସାର୍ ଏବେ ଯେ ଭୋଟ ଯଦି ଭିଡ଼ିଓ ଯଦି ବାହାରେ ଡିସପ୍ଲେ ହେଇଥାନ୍ତା କ୍ୟାମେରାର, ତ ଆମକୁ ଟିକେ ସହାୟତା ହେଇଥାନ୍ତା, ଯାହାକି ଆମେ ସୁରକ୍ଷିତ ଭାବରେ ରହିପାରିଥାନ୍ତୁ। ସେ କୌଣସି ବ୍ୟବସ୍ଥାଟି କିଛି ନାହିଁ, ଯାହାଫଳରେ କି ଆମେ ଭୟଭୀତ ହେଇକରି ଏଠିକି ଆସି ଜଗିବାକୁ ପଡ଼ୁଛି।
ସିସିଟିଭି ଫୁଟେଜକୁ ଯେ ସିଧା ପ୍ରସାରଣ କରିଥାନ୍ତା, କରାଯାଇପାରନ୍ତା, ମାନେ ଦେଖିବା ପାଇଁ ବୋଲି ମାନେ ମଧ୍ୟ ଦାବି ରହୁଛି। କ'ଣ କହିବେ ଭାଇ?
ପ୍ରଶାସନ ବର୍ତ୍ତମାନ ଯେଉଁ ରୁଲ୍ କରିଛନ୍ତି, ଆମେ ଗତ ଥର ଇଲେକ୍ସନରେ 5 ବର୍ଷ ତଳର କଥା ମୁଁ କହୁଛି, ଆମେ ବୁଥରେ ହିଁ କାଉଣ୍ଟିଂ ହେଇଯାଉଥିଲା, ସମସ୍ତେ ରେଜଲ୍ଟ ଜାଣିପାରୁଥିଲେ, କିନ୍ତୁ ଅଫିସିଆଲ ରେଜଲ୍ଟ ପରେ ହେଉଥିଲା, କିନ୍ତୁ ସମସ୍ତେ ଜାଣିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଚେଞ୍ଜ କରିଦେଲେ, ସମସ୍ତ ମନରେ ଗୋଟେ କନଫ୍ୟୁଜ୍ ହେଇଯାଇଛି କ'ଣ ହେବ। ଯେହେତୁ ପ୍ରଶାସନ ଅଛନ୍ତି, ପ୍ରଶାସନ ଚାହିଁଲେ, ଆପଣମାନେ ବି ଜାଣିଥିବେ, ଜନସାଧାରଣ ବି ଜାଣିଛନ୍ତି, ପ୍ରଶାସନ ଚାହିଁଲେ ଯୁଆଡ଼େ ବି ସେଇଟା କରିପାରୁଛନ୍ତି। ସେଥିପାଇଁ ଆମ ମନରେ ଗୋଟେ ଭୟ ଆଶଙ୍କା ଅଛି। ତେଣୁକରି ଆଜିକୁ ପ୍ରାୟ 5 ଦିନ ହେବ ଆମେ ଏଇଠି ସବୁ ଧାରଣା ଦେଇଛୁ।
ଆମେ ସିଧାସଳଖ ଶୁଣୁଛେ, ଲୋକଙ୍କ ପ୍ରତିକ୍ରିୟା ଶୁଣୁଛେ, ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେ ପ୍ରାର୍ଥୀଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଛେ, ପଞ୍ଚାୟତବାସୀଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଛେ। ଯେହେତୁ ନିର୍ବାଚନ ପରେ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ଅନ୍ୟପଟେ ଏମାନେ ମଧ୍ୟ ଚିନ୍ତା ରହିଛନ୍ତି ସେମାନଙ୍କ ଭୋଟ ବାକ୍ସ କେତେ ସୁରକ୍ଷିତ। ତେଣୁ ସେମାନେ 24 ଘଣ୍ଟା ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ବସି ରହୁଛନ୍ତି ନିଜ ପଞ୍ଚାୟତର ଭୋଟ ବାକ୍ସକୁ ନିଜେ ସୁରକ୍ଷା ଦେବା ପାଇଁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ସମୀର ଆଚାର୍ଯ୍ୟ, ETV Bharat.